ମଦ୍ୟପ ଗାଡ଼ି ଚାଳକଙ୍କର ଉନ୍ମୁକ୍ତ କାଣ୍ଡ। ବିଧାନସଭା ପରିସରରେ ଥିବା ବ୍ୟାରିକେଡକୁ ଧକ୍କା ଦେଲା କାର୍। ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ବିପଦ। ବିଳମ୍ବିତ ରାତିରେ ଜଣେ ମଦ୍ୟପ ଚାଳକ ସୁରକ୍ଷା ବଳୟକୁ ଭେଦ କରି ସିଧାସଳଖ ବିଧାନସଭା ଆଗରେ ଥିବା ବ୍ୟାରିକେଡରେ କାରଟିକୁ ପିଟି ଦେଇଥିଲେ। ଧକ୍କା ଏତେ ଜୋରରେ ଥିଲା ଯେ ବ୍ୟାରିକେଡଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବିଧାନସଭା ଭଳି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ଘଟଣାକୁ ନେଇ ସନ୍ଦେହ ଆହୁରି ବଢ଼ିଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ସହିତ ଏସ୍ଟିଜି ତଥା ସ୍ପେଶାଲ ଟାକ୍ଟିକାଲ ଗ୍ରୁପର କମାଣ୍ଡୋ ତୁରନ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ ଏବଂ ଏସ୍ଟିଜି ଟିମ୍ ସାରା ଅଞ୍ଚଳକୁ ଘେରିବା ସହିତ ଗାଡ଼ି ଚାରିପାଖରେ କଡ଼ାକଡ଼ି ତନାଘନା ଏବଂ ଯାଞ୍ଚ ଆରମ୍ଭ କରିଥିଲେ। ସେପଟେ କାର୍ ଭିତରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ତତ୍କାଳ ଅଟକ ରଖି ପଚରାଉଚରା କରୁଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
Jyotiprakash ପତି ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି ସେଠାରୁ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ। ବିଧାନସଭା ପରିସରରେ ଏଭଳି ଦୁର୍ଘଟଣା ଆମେ କହିପାରିବା କି ଗୋଟେ ବଡ଼ ବିଷୟ ହୋଇପାରେ। କିଭଳି ଭାବରେ ଇଏ ଦୁଇ ଡ୍ରାଇଭରଙ୍କ ବାବଦରେ କଣ କୁହାଯାଉଛି? କେଉଁ ଅଞ୍ଚଳରେ ସେମାନେ ଗତକାଲି ରାତିରେ କେଉଁ ସମୟରେ ଦୁର୍ଘଟଣା ଘଟିଥିଲା? କିଭଳି କେଉଁଭଳି ପରିସ୍ଥିତି ଦୁର୍ଘଟଣା ଘଟାଇଥିଲେ ଏମାନେ? ବିସ୍ତୃତ ସୂଚନା କଣ ଏ ବାବଦରେ?
ସ୍ନିଗ୍ଧା, ରାତି ପ୍ରାୟ 1ଟାରୁ 2ଟା ହେବ, ଅର୍ଥାତ୍ ବିଳମ୍ବିତ ରାତିରେ ବିଧାନସଭା ଗେଟ୍ ନମ୍ବର 2 କଥା ଯଦି କହିବା, ତା ନିକଟରେ ମଦ୍ୟପ ଡ୍ରାଇଭର ଦୁଇ ଜଣ ଏଜି ଛକ ଆଡୁ ରବୀନ୍ଦ୍ର ମଣ୍ଡପ ଆଡକୁ ଯାଉଥିଲେ ଏବଂ ଏତେ ଜୋରସେ ଗାଡ଼ି ଥିଲା, ଡିଭାଇଡରରେ ପିଟି ହେଇଥିଲେ। ପିଟିବା ପରେ ପାଖାପାଖି 50 ମିଟର ଦୂରରେ ନେଇ ଗାଡ଼ି ବାଡ଼େଇଥିଲେ। ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛି। ଇଏ ହେଉଛି ବିଧାନସଭା ଯେଉଁ ରହିଛି ଗେଟ୍ ନମ୍ବର 2ର ନିକଟବର୍ତ୍ତୀ ଜାଗାଟି ଏବଂ ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍କୁ ପ୍ରଥମେ ବାଡ଼େଇଥିଲେ ଏବଂ ବ୍ୟାରିକେଡକୁ ବାଡ଼େଇଥିଲେ। ଡ୍ରେନ୍ ବ୍ୟାରିକେଡ ଭାଙ୍ଗିବା ପରେ ସିଧାସଳଖ ଗାଡ଼ିଟି ପଡ଼ିଥିଲା ରାସ୍ତା ଉପରେ ଏବଂ ସାଇଡ୍ରେ ଥିବା ଆଉ ଗୋଟେ ଡିଭାଇଡର ପିଟି ହେଇଥିଲା। ପିଟି ହେବା ପରେ ଯଦି କହିବା ତାହେଲେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଏବଂ ଯେଉଁ ଦୁଇ ଡ୍ରାଇଭର କୁହାଯାଉଛି, ମଦ୍ୟପ ଡ୍ରାଇଭର ଦୁଇ ଜଣ, ସେମାନେ ରାଜ୍ୟ ବାହାରର ବୋଲି କୁହାଯାଉଛି ଏବଂ ଯେଉଁ ଗାଡ଼ିଟି ରହିଛି, ଗାଡ଼ିଟି ହେଉଛି ମହାରାଷ୍ଟ୍ରର ଗାଡ଼ି। ଏବଂ ଘଟଣାସ୍ଥଳରେ ଯଦି କହିବା, ଯେହେତୁ ବିଧାନସଭା ଭଳି ସେନ୍ସିଟିଭ ଜାଗା ଏବଂ ହାଇ ସିକ୍ୟୁରିଟି ଜୋନ୍ ଭିତରେ ବଡ଼ ଦୁର୍ଘଟଣା ଘଟିଛି, ସେ ସମୟରେ ଏସ୍ଟିଜି ପହଞ୍ଚିଥିଲା, କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ଇଏ ସେ ଦୁଇ ଜଣଙ୍କୁ କାବୁ କରାଯାଇଛି ଏବଂ ଯେଉଁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ, କାହିଁକିନା ଗେଟ୍ ନମ୍ବର 2 ସାମ୍ନାରେ ଏ ଘଟଣା ଘଟୁଛି ଏବଂ ରାତିରେ ଯଦି କହିବା ଏ ଜାଗାରେ ହାଇ ସିକ୍ୟୁରିଟି ମଧ୍ୟ ରୁହନ୍ତି, କିନ୍ତୁ ଏ କେତେ ପରିମାଣ ନିଶା ପିଇଥିଲେ, ମଦ୍ୟପାନ କରିଥିଲେ, ତାହା ଏଥିରୁ ସ୍ପଷ୍ଟ ବାହାରି ହେଉଛି। ଏ ଦୁର୍ଘଟଣା ହିଁ ବୟାନ କରୁଛି କେତେ ଭୟଙ୍କର ସେ ସମୟ ଦୁର୍ଘଟଣା ଘଟିଛି। କାହିଁକିନା ପ୍ରଥମେ ଯଦି କହିବା ଡ୍ରେନ୍ରେ ଥିବା ଯେଉଁ କାନ୍ଥ ରହିଛି ତାକୁ ପିଟିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାରିକେଡକୁ ବାଡ଼େଇବା ପରେ ଗାଡ଼ି ପାଖାପାଖି 50 ମିଟର ଦୂରରେ ତା ସାଇଡ୍ରେ ଥିବା ଯେଉଁ ରହିଛି ରବୀନ୍ଦ୍ର ମଣ୍ଡପ ଆଡ଼କୁ ଗଲାବେଳକୁ ଥିବା ବ୍ୟାରିକେଡରେ ପିଟି ହେଇଥିଲେ। ପିଟି ହେବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଗାଡ଼ିର ବନେଟ୍ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଅଳ୍ପକେ ଯେହେତୁ ଗାଡ଼ିର ଏୟାର ବ୍ୟାଗ୍ ଥିଲା, ଏୟାର ବ୍ୟାଗ୍ ବାହାରିବା ପରେ ସୌଭାଗ୍ୟବଶତଃ ଦୁଇ ଜଣ ଡ୍ରାଇଭର ଯେଉଁ ରହିଥିଲେ, ଡ୍ରାଇଭର ଏବଂ ଅନ୍ୟ ଜଣେ, ଦୁଇ ଜଣ ଯୁବକ ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ଦୁଇ ଜଣଙ୍କର ବର୍ତ୍ତମାନ ପରିଚୟ ମିଳିଛି, ସେମାନେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି ଏବଂ ସେମାନେ କୌଣସି କାମରେ ଭୁବନେଶ୍ୱର ଆସିଥିବା କଥା ମଧ୍ୟ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି। କିନ୍ତୁ ନିଶାସକ୍ତ ଅବସ୍ଥାରେ ଯେହେତୁ ଏ ଘଟଣାଟି ଘଟିଲା ଏବଂ ଗାଡ଼ି ଯେହେତୁ ଆସିକି ପିଟି ହେଲା, ଗୋଟେ ଜୋରସେ ଶବ୍ଦ ହେଲା, ହାଇ ସିକ୍ୟୁରିଟି ଜୋନ୍ ଭିତରେ ଦୁର୍ଘଟଣା ଘଟିବା ପରେ ଏ ଘଟଣା ଗୁରୁତର ସହକାରେ ନିଆଯାଇଥିଲା, କାହିଁକିନା କାଳେ କେହି ସନ୍ଦିଗ୍ଧ ଥିଲେ କି ଏ କାକୁ ସନ୍ଦେହ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯେ ରହିଛନ୍ତି ଯୁବକ, ସେମାନେ ଦୁର୍ଘଟଣା ଘଟେଇଛନ୍ତି ଏବଂ ଏସ୍ଟିଜି ଟିମ୍ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଦୁର୍ଘଟଣା ଘଟେଇଥିବା ଦୁଇ ଡ୍ରାଇଭରକୁ ତାଙ୍କୁ ଅଟକ ରଖାଯାଇଛି, ଗାଡ଼ିକୁ ଜବତ କରାଯାଇଛି, ଲାଗିଥିବା ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଯେଉଁ ସନ୍ଦେହ କରାଯାଉଥିଲା ସେଭଳି କିଛି ସନ୍ଦେହ ନାହିଁ, କାହିଁକିନା ପରବର୍ତ୍ତୀ ସମୟରେ ଗାଡ଼ିରୁ ଯେତେବେଳେ ତଲାସି କରାଯାଇଥିଲା ଗାଡ଼ିରେ ସେଭଳିଆ କିଛି ସାମଗ୍ରୀ ମିଳିନଥିଲା। କିନ୍ତୁ ଯେହେତୁ ହାଇ ସିକ୍ୟୁରିଟି ଜୋନ୍ ରହିଛି, ସେଇଥିପାଇଁ କଡ଼ାକଡ଼ି ଭାବରେ ସୁରକ୍ଷାକୁ ସେ ସମୟରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ଜ୍ୟୋତିପ୍ରକାଶ, ସିଧାସଳଖ ଚିତ୍ର ଆପଣ ଘଟଣାସ୍ଥଳରୁ ବା ସେ ଦୁର୍ଘଟଣାସ୍ଥଳର ଦେଖାଉଥିଲେ, ଯେଉଁ ସ୍ଥାନରେ ଇଏ ମଦ୍ୟପ ଡ୍ରାଇଭର ବା ମଦ୍ୟପ ଦୁଇ ଜଣ ଯୋଉ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ମହାରାଷ୍ଟ୍ରର ବୋଲି କୁହାଯାଉଛି, ସେମାନେ ଦୁର୍ଘଟଣା ଘଟାଇଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଦୁଃଖଦ ଖବର, ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍। 10ରୁ ଅଧିକ ଜଣ ତୀର୍ଥଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର କୁଣ୍ଡାପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଅଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଅଜିତ, ଟିକେ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କିଭଳି, କେଉଁଭଳି ପରିସ୍ଥିତିରେ ଘଟିଥିଲା, କେତେ ଜଣ ସମୁଦାୟ କାର୍ ଭିତରେ ଥିଲେ ଏବଂ ଅବସ୍ଥା ସେମାନଙ୍କର କେମିତି ରହିଛି, କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଜଗନ୍ନାଥ ପୁରୀ ଦର୍ଶନ ସାରି ଏକ କାର ଜଳେଶ୍ୱର ଅଭିମୁଖ ଆସୁଥିଲା। ଜାତୀୟ ରାଜପଥ 16 ଯୋଉ କୁଣ୍ଡପୁର ଅଛି ବସ୍ତା ଥାନା ଅନ୍ତର୍ଗତ, ସେଠାରେ ଟ୍ରକକୁ ପଛବାଟେ ଗାଡିଟି ଧକ୍କା ଦେଇଥିଲା, ଯାହାଫଳରେ କି ସେଥିରେ 16 ଜଣରୁ 10 ଜଣ ଗୁରୁତର ହୋଇଛନ୍ତି। ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜାତୀୟ ରାଜପଥର ଯୋଉ ଟ୍ରାଭେଲିଂ ଇଏ ଅଛନ୍ତି, ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ପହଞ୍ଚି ଗୁରୁତରକୁ ବସ୍ତା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯେହେତୁ ବିଳମ୍ବିତ ରାତି ହେଇଥିଲା, ଭାରସାମ୍ୟ ହରେଇ କିମ୍ବା ଡ୍ରାଇଭର ଆଖି ଲାଗି ଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି ଏବଂ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଯାହା ଆମ ପାଖର ସୂଚନା ଅଛି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଯେହେତୁ ସେମାନେ ଗୁରୁତର ହେଇଥିଲେ, ସେମାନଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଏବଂ ଗାଡିର ଯେହେତୁ ଆଗଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଅଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ତେବେ ଏମାନେ ସମସ୍ତେ କେଉଁ ଅଞ୍ଚଳର ବୋଲି କୁହାଯାଉଛି ଯେଉଁମାନେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ସେମାନେ ସଠିକ ତଥ୍ୟ ବର୍ତ୍ତମାନ ମିଳିପାରି ନାହିଁ ଏବଂ ପୋଲିସ ମଧ୍ୟ ତଦନ୍ତ ପରେ ହିଁ ସଠିକ ତଥ୍ୟ ଦେଇପାରିବ। ଯେହେତୁ ଗାଡିଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ସେଠି କ୍ରେନ୍ ଯୋଗେ ମଧ୍ୟ ଅଗ୍ନିଶମ ବିଭାଗ ତାଙ୍କୁ ମଧ୍ୟ ଗୋଟେ ସାଇଡକୁ ରଖିଛି ଏବଂ ଡ୍ରାଇଭର ଯେହେତୁ ଗୁରୁତର ଅଛି, ପୋଲିସ ତଦନ୍ତ ପରେ ସଠିକ ତଥ୍ୟ ଦେଇପାରିବ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
ଓକେ, ଟ୍ରକଟି ଠିଆ ହୋଇଥିବା ସମୟରେ ରାସ୍ତା କଡ଼ରେ ପଛପଟୁ ଟ୍ରକର ଆସି ଧକ୍କା ଦେଇଥିଲା ଗାଡ଼ି, ଯାହାଫଳରେ ଏଥିରେ ଅନେକ ଆହତ ହୋଇଛନ୍ତି ତୀର୍ଥଯାତ୍ରୀ ଏବଂ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ହୁଏତ ଡ୍ରାଇଭରର ଆଖି ଲାଗିଯାଇଥାଇପାରେ, ଇଏ ଆକଳନ କରାଯାଉଛି। ଧନ୍ୟବାଦ ଅଜିତ ଦାସ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.